ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଧନୁ ପୌଷ ଦିନ 22, ଶୁକ୍ଳ ଚତୁର୍ଥୀ, ଧନିଷ୍ଠା ଶତଭିଷା କ୍ଷ କୁମ୍ଭ। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ଯୋଗିନୀ ନୈଋତ୍ୟ କୋଣରେ 12:32। ତାପରେ ଯୋଗିନୀ ଦକ୍ଷିଣ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଶ୍ରାବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତୀ, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:12 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, ମୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 15:59ରୁ 17:21 ପର୍ଯ୍ୟନ୍ତ, କାଳବେଳା 14:37ରୁ 15:59 ପର୍ଯ୍ୟନ୍ତ, କାଳରାତ୍ରି 23:53ରୁ 1:31 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:15ରୁ 14:37, ଗୁଳିକା କାଳ 9:09ରେ 10:31, ଯମଗଣ୍ଡ 6:25ରୁ 7:47। କର୍କଟ ରାଶି। ବ୍ୟବସାୟୀ, ବିଶେଷ କରି ଯେଉଁମାନେ ଛୋଟ ବ୍ୟବସାୟ କରନ୍ତି, ସେମାନଙ୍କୁ ଆଜି ସେମାନଙ୍କ କର୍ମଚାରୀଙ୍କ ସହ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେତେ ବାଧ୍ୟତାମୂଳକ ହେଉନା କାହିଁକି, ତଥାପି କୌଣସି ପ୍ରକାରର ନକାରାତ୍ମକ ନିଷ୍ପତ୍ତି ନିଅ ନାହିଁ। ଆର୍ଥିକ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ସେହି ବ୍ୟକ୍ତିମାନେ ଆଜି ଆପଣଙ୍କ ଲକ୍ଷ୍ୟ ହାସଲ କରିବେ, ଅସୁବିଧାର ସମ୍ମୁଖୀନ ହେବ। ଆପଣ କିଛି ସମୟ ପାଇଁ କିଛି ନୂତନ ବ୍ୟବସାୟ କିମ୍ବା ସମ୍ପତ୍ତିରେ ବିନିଯୋଗ କରୁଥିଲେ, ଆଜି ଏଥିରେ ଆଗକୁ ବଢ଼ିବା ପାଇଁ ଏକ ଭଲ ଦିନ। ଆପଣ ଯେକୌଣସି ଆନ୍ତର୍ଜାତିକ ବ୍ୟବସାୟରେ ବିନିଯୋଗ କରିବା ଏକ ସୁଯୋଗ ମଧ୍ୟ ପାଇବେ, ଯାହା ଭବିଷ୍ୟତରେ ଭଲ ଲାଭ ଦେଖାଇବ। ଏକ ବଡ଼ ନିଷ୍ପତ୍ତି କରିବାର ଆଜି ଏକ ସମକକ୍ଷ ହୋଇପାରେ। ଆପଣଙ୍କର ବିକଳ୍ପଗୁଡ଼ିକ ଖୋଲା ରଖନ୍ତୁ। ପ୍ରେମ ସମ୍ପର୍କ ପାଇଁ ଆଜି ଭଲ ଦିନ ନୁହେଁ। ଆଜି ତୁମର ମିଠା ସ୍ୱର ହେଉଛି ତୁମର ସାଥୀଙ୍କ ହୃଦୟ ଜିତିବାର ଏକମାତ୍ର ଉପାୟ। କିନ୍ତୁ ଅପରପକ୍ଷେ ଏପରି କିଛି ଜିନିଷ ଆସିବ ଯାହା ତୁମ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାର କାରଣ ହେବ। ତେଣୁ ସମୟକୁ ଦୃଷ୍ଟିରେ ରଖି ଭଲ ଆଚରଣ କର, ତୁମେ ସଫଳତା ପାଇବ।